ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ପୃଥିବୀର ଅଭ୍ୟନ୍ତର ଭୂମିରୂପ, ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ କହିଲା? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। 1 ନମ୍ବର କରେ କ'ଣ ଦେଇଛି? ମହାଦେଶୀୟ ସଞ୍ଚଳନ କ'ଣ? ଉତ୍ତର ଦେଖିବା। ପୃଥିବୀ ଆମକୁ ସ୍ଥିର ଓ ଚଳନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତିରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ମହାଦେଶୀୟ ସଞ୍ଚଳନ ଏକ ଧୀର ଓ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ଥାର୍ଡ଼ ପଏଣ୍ଟରେ କ'ଣ ଦେଲା? ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ତଥା ପାଞ୍ଜିଆ ଏବଂ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ତଥା ପାନ୍ଥାଲାସା ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆର ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଭିରେ କ'ଣ ଦେଲା? ଏହି ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ମହାଦେଶୀୟ ସଞ୍ଚଳନର ଫଳ ଅଟେ। ଖ ନମ୍ବର ପ୍ରଶ୍ନ, ପ୍ଲେଟ୍ ବା ପଟଳ ଗତିର କାରଣ କ'ଣ? ଉତ୍ତର ଦେଖ। 1 ନମ୍ବର ଦେଲା, ଅଶ୍ମମଣ୍ଡଳ କେତେଗୁଡ଼ିଏ ବିଶାଳ ପଟଳ ବା ପ୍ଲେଟ୍ରେ ବିଭକ୍ତ। ଏହି ପଟଳଗୁଡ଼ିକ ଗତିବେଗ ଅତି ଧୀର ଅଟେ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଳା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଳର ଗତି ସମ୍ଭବ ହୋଇଛି। ଗ ନମ୍ବର ପ୍ରଶ୍ନ, ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ କିପରି କରାଯାଏ? ଉତ୍ତର, ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ ନିମ୍ନମତେ କରାଯାଏ, ଯଥା ଦେଖ, ଆଇରେ ଦେଲା, ପଶୁ ପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି, ପୁଷ୍କରିଣୀରେ ମାଛ ଆନ୍ଦୋଳିତ ହେବା। ଥାର୍ଡ଼ରେ କ'ଣ ଦେଲା? ସାପ ଗାତରୁ ପଦାକୁ ବାହାରିଯିବା ଏବଂ ଗାଈଗୋରୁମାନେ ହଠାତ୍ ବୋବାଳି ଛାଡ଼ିବା। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ସ୍ତରଚ୍ୟୁତି କାହାକୁ କୁହାଯାଏ? ଉତ୍ତର, କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହୋଇଥାଏ, ଫଳରେ ଫାଟ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟ କ'ଣ ହେଲା? ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ, ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ୱ ନମ୍ବର ପ୍ରଶ୍ନ, ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ଉତ୍ତର, ପୃଥିବୀରେ ତିନି ପ୍ରକାର ପର୍ବତ ଦେଖାଯାଏ, ଯଥା ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ ଓ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତ। ଉଦାହରଣ, ହିମାଳୟ, ଆଲପସ୍, ରକି ଓ ଆଣ୍ଡିଜ୍ ଭଙ୍ଗିଳ ପର୍ବତ। ସେହିପରି ଭାରତର ସାତପୁରା ପର୍ବତ ସ୍ତୂପ ପର୍ବତ। ଥାର୍ଡ଼ ପଏଣ୍ଟ ଗଲା, ଜାପାନର ଫୁଜିୟାମା ସଞ୍ଚୟଜାତ ବା ଆଗ୍ନେୟ ପର୍ବତ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? ମାଳଭୂମି କାହାକୁ କୁହାଯାଏ? ଉତ୍ତର, ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ସେକେଣ୍ଡ ପଏଣ୍ଟ, ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମିଗୁଡ଼ିକର ପାର୍ଶ୍ୱ ଅଧିକ ଢାଳୁ ବିଶିଷ୍ଟ। ପାମିର ପୃଥିବୀର ଉଚ୍ଚତମ ମାଳଭୂମି। 6 ନମ୍ବର ପ୍ରଶ୍ନ, ସମାନୀକରଣ ପ୍ରକ୍ରିୟା କ'ଣ? ଉତ୍ତର, ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତିଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରିବା ସହ କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଭୂପୃଷ୍ଠକୁ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ କରିବା ଏଗୁଡ଼ିକର କାର୍ଯ୍ୟ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଜ ନମ୍ବର ପ୍ରଶ୍ନ, ଅଶ୍ୱକ୍ଷୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ଉତ୍ତର, ଦେଖିବା। ସମତଳ ଶଯ୍ୟାରେ ନଦୀ ସ୍ରୋତ ସ୍ଥିର ହୋଇ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀବାଙ୍କର ଉଭୟ ମୁଣ୍ଡ ପରସ୍ପରର ନିକଟବର୍ତ୍ତୀ ହୋଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ସୃଷ୍ଟି ହ୍ରଦକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ। 6 ନମ୍ବର ପ୍ରଶ୍ନ କ'ଣ ଦେଲା? ଗ୍ରାବରେଖା କ'ଣ? ଉତ୍ତର, ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମିରୂପକୁ ଗ୍ରାବ କୁହାଯାଏ। ସେକେଣ୍ଡ ପଏଣ୍ଟରେ ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବରେଖା କୁହାଯାଏ। ଜ ନମ୍ବର ତାପରେ ଦେଖିବା ପ୍ରଶ୍ନ କ'ଣ ଦେଲା? ବାଲୁକା ସ୍ତୂପ କିପରି ସୃଷ୍ଟି ହୁଏ? ଉତ୍ତର, ମରୁଭୂମିରେ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକାରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ଏହାକୁ ବାଲୁକାସ୍ତୂପ କୁହାଯାଏ। 2 ନମ୍ବର ଦେଲା, ଠିକ୍ ଉତ୍ତରଟି ବାଛି ଲେଖ। ଆଇରେ କ'ଣ ଦେଲା? କେଉଁଠି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? କରେ ଦେଲା ଜଳପ୍ରପାତ, ନା ଖରେ ଦେଲା ମହୀସୋପାନ, ଗରେ ଦେଲା ମହାସାଗର। ଏହାର ଉତ୍ତର ହେବ ମହୀସୋପାନ। ସେହିଭଳି ଦେଖ ସେକେଣ୍ଡରେ, କେଉଁଠି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କରେ ଦେଇଛି ଅଗ୍ନି ଉଦ୍ଗୀରଣ, ଖରେ ଦେଲା ପର୍ବତ ଗଠନ, ନା ଗରେ ଦେଲା ମହାଦେଶୀୟ ସଞ୍ଚଳନ। ଏହାର ଉତ୍ତର ହେବ ଅଗ୍ନି ଉଦ୍ଗୀରଣ। 3 ନମ୍ବର ଦେଲା, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? କରେ ଦେଇଛି ମହାନଦୀ, ନା ଖରେ ନର୍ମଦା, ଗରେ କାବେରୀ। ଏହାର ଉତ୍ତର ହେବ ନର୍ମଦା। ଆଇଭିରେ ଦେଲା, ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? କରେ ଦେଲା ପାନ୍ଥାଲାସା, ଖରେ ଦେଲା ଗଣ୍ଡୱାନାଲ୍ୟାଣ୍ଡ, ଗରେ ଦେଲା ଆଙ୍ଗ୍ରାଲ୍ୟାଣ୍ଡ। ଏହାର ଉତ୍ତର କ'ଣ ହେବ? ଏଇଟା ହେବ କ'ଣ? ଆଙ୍ଗାରଲ୍ୟାଣ୍ଡ। ଭି ନମ୍ବର ପ୍ରଶ୍ନ ଦେଖିବା, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କରେ ଦେଲା ଉପକେନ୍ଦ୍ର, ଖରେ ଦେଲା କେନ୍ଦ୍ର, ନା ଗରେ ଦେଲା ଗ୍ରସ୍ତ ଉପତ୍ୟକା। ଏହାର ଉତ୍ତର ହେବ ଖ, କେନ୍ଦ୍ର କୁହାଯାଏ। ଭି ଆଇ ଦେଲା, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? କରେ ଦେଲା ନଦୀ ଉପତ୍ୟକା, ନା ଖରେ ଦେଲା ପାର୍ବତ୍ୟ ଭୂମି, ଗରେ ଦେଲା ମରୁଭୂମି। ଏହାର ଉତ୍ତର ହେଲା ନଦୀ ଉପତ୍ୟକା। ଭି ଡବଲ I କ'ଣ ଦେଲା? ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? କରେ ଦେଲା ନଦୀ, ନା ଖରେ ଦେଲା ପବନ, ଗରେ ଦେଲା ହିମବାହ। ଏହାର ଉତ୍ତର ହେଲା ଖ, ପବନ। ଭି ତ୍ରିପୁଲ ଆଇରେ କ'ଣ ଦେଇଛି? କେଉଁଠି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ କ'ଣ ହେଲା ଦେଖ, କରେ ଦେଲା ବେଳାଭୂମି, ଖରେ ଦେଲା ପ୍ଲାବନ ଭୂମି, ଗରେ ଦେଲା ତ୍ରିକୋଣ ଭୂମି। ଏହାର ଉତ୍ତର ହେବ କ, ବେଳାଭୂମି। I x-ray କ'ଣ ଦେଲା? ପଟୁ ବ୍ୟଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? କରେ ଦେଲା ଶୀର୍ଷ ଅଂଶ, ନା ମଧ୍ୟ ଅଂଶ, ଗରେ ଦେଲା ପାଦଦେଶ। ଏହାର ଉତ୍ତର ହେବ ପାଦଦେଶ। ସେମିତି ଏକ୍ସରେ କ'ଣ ହେଲା? ଚୁନାପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? କରେ ଦେଲା ଅଦୃଶ୍ୟ ଉପତ୍ୟକା, ନା you ଉପତ୍ୟକା, ନା ଭି ଉପତ୍ୟକା। ଏହାର ଉତ୍ତର ହେବ ଅଦୃଶ୍ୟ ଉପତ୍ୟକା। ଦେଖ, ଏଇଠି ସବୁ ଆନ୍ସର୍ ଦେଇଦେଇଛି, ଯଦି ନ ବୁଝିପାରିବ ଏଇଟା ଦେଖିଦେବ ଆଉ ଥରେ। ଦେଖ, 3 ନମ୍ବର ଦେଲା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭ ଦେଲା, ଖ ସ୍ତମ୍ଭ। କ ସ୍ତମ୍ଭରେ କ'ଣ ଦେଲା? ହିମବାହ। ଆମେ ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେଉଁ ସମ୍ପର୍କ ଅଛି ସେଟା ଲେଖିବା। ଯେମିତି କ ସ୍ତମ୍ଭରେ କ'ଣ କ'ଣ ସବୁ ଦେଇ ଦେଖ, ହିମବାହ, ତ୍ରିକୋଣ ଭୂମି, ବେଳାଭୂମି, ବାଲୁକା ସ୍ତୂପ ଏଇଭଳି ଦେଇଛି। ଖ ଯେମିତି ଦେଇଛି, ଖ ସ୍ତମ୍ଭରେ ଉପକୂଳ, ବରଫସ୍ତୃତ ଭୂତଳ ଜଳ। ଚାଲ ଆମେ ଏହାର ଉତ୍ତର ଦେଖିବା।
ଉତ୍ତର କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ। ଦେଖ, ହିମବାହଟା କ'ଣ ହେବ ନା ବରଫ ସ୍ରୋତ। ତ୍ରିକୋଣ ଭୂମି କ'ଣ ହେବ? ଉପକୂଳ। ସେମିତି ବେଳାଭୂମି କ'ଣ ହେବ? କଠିନ ଶିଳା। ସେହିପରି ବାଲୁକା ସ୍ତୂପ କ'ଣ ହେବ ନା ମରୁଭୂମି। ଜଳପ୍ରପାତ କ'ଣ ହେବ? ନଦୀ। ଉଭାଲାଟା କ'ଣ ହେବ? ଭୂତଳ ଜଳ। 4 ନମ୍ବର ଦେଲା କାରଣ ଦର୍ଶାଅ। I point ଆଇରେ କ'ଣ ଥିଲା? ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ, କାରଣ କ'ଣ? ଉତ୍ତର ଲେଖିବା। ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଶଯ୍ୟାରେ ନଦୀ ସ୍ରୋତ ଧୀର ହୁଏ। ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ସେକେଣ୍ଡ କ'ଣ ଦେଇଛି ସେକେଣ୍ଡ ଆଇରେ? କେତେକ ଶିଳା ଛତୁ ଆକାର ଆକୃତିର, କ'ଣ ପାଇଁ? ଉତ୍ତର ଦେଖିବା। କେତେକ ଶିଳା ଛତୁ ଆକୃତିର କାରଣ ଦେଖ, ପଏଣ୍ଟ ଥିଲା, ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହିଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଥିଲା? ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଏବଂ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଏହାକୁ ଛତୁଶିଳା ବା ମସରୁମ୍ ରକ୍ କୁହାଯାଏ। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ଉତ୍ତର ଦେଖିବା। ସାମୁଦ୍ରିକ ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ I number ପଏଣ୍ଟରେ କ'ଣ ହେଲା? ସମୁଦ୍ର ଭିତରକୁ ପଶି ଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଇଥାନ୍ତି। ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ସେକେଣ୍ଡ ପଏଣ୍ଟରେ କ'ଣ ଥିଲା? ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଥାର୍ଡ଼ ନମ୍ବରରେ କ'ଣ ହେଲା? ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଏହିପରି ସାମୁଦ୍ରିକ ଗୁମ୍ଫା ସମୟକ୍ରମେ କ୍ଷୟ ହୋଇ ଷ୍ଟମ୍ପରେ ପରିଣତ ହୋଇଥାଏ। ଆଇଭି ପ୍ରଶ୍ନ କ'ଣ ଦେଇଛି? ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ, କାରଣ କ'ଣ? ଉତ୍ତର ଦେଖିବା। ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ସେକେଣ୍ଡ ପଏଣ୍ଟରେ କ'ଣ ଥିଲା? ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। 3 ନମ୍ବର ପଏଣ୍ଟରେ କ'ଣ ଥିଲା? ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହେଉଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ଭି ନମ୍ବର ପ୍ରଶ୍ନ କ'ଣ ହେଲା? ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ, କାରଣ କ'ଣ? ଉତ୍ତର, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ 1 ନମ୍ବରରେ କ'ଣ ହେଲା? ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଲା, ଭାରତର ନର୍ମଦା ଓ ତାପ୍ତି ନଦୀଦ୍ୱୟ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ। ଦେଖ, ତୁମ ପାଇଁ କାମ ଦେଲା। ପ୍ରଦତ୍ତ ଫଟୋଗୁଡ଼ିକ ଲକ୍ଷ୍ୟ କର। ଏହି ସ୍ୱରୂପ ଗୁଡ଼ିକ ନଦୀ ଦ୍ୱାରା ସୃଷ୍ଟି ହୋଇଛି। ଏଗୁଡ଼ିକୁ ଚିହ୍ନଟ କର ଏବଂ ସେମାନଙ୍କର କ୍ଷୟ ବା ସଞ୍ଚୟ ବା ଉଭୟ ପ୍ରକ୍ରିୟା ସୃଷ୍ଟି ହୋଇଛି ଲେଖ। ଚିତ୍ରରେ ଦେଖିବା କ'ଣ କ'ଣ ସବୁ ହେଉଛି ଏବଂ ତା ଦ୍ୱାରା କି କି କ୍ଷୟକ୍ଷତି ହେଉଛି, ଆମେ ତାହା ଲେଖିବା। ଦେଖ, ଏଠି ଦେଇଛି ପ୍ରଶ୍ନ ସହ ଉତ୍ତର। ସେଠି ପ୍ରଶ୍ନ ସହ ଉତ୍ତର ଡାଇରେକ୍ଟ ଦେଇଦେଲେ। ଦେଖ ଫଟୋଗ୍ରାଫ, ଏଇ ଫଟୋଗ୍ରାଫ ଦେଖିଲ, ସ୍ୱରୂପର ନାମ ଦେଖିବା, ଏଇଟା କ୍ଷୟକ୍ଷତି ବା ସଞ୍ଚୟ ଜନିତ ଉଭୟ ଜନିତ ବା ଉଭୟ ଲେଖିବା। ଦେଖ, ଏଠି କି ଚିତ୍ର ଦେଇଛି ନା ଜଳପ୍ରପାତର ଚିତ୍ର ଦେଲା ଏଇଠି। ତ ଏ ହେଲେ କ'ଣ ହେବ? କ୍ଷୟଜନିତ ପ୍ରକ୍ରିୟା। ସେଇଭଳି ଦେଖ, ଏଠି ଦେଲା କ'ଣ? ନଦୀ ବାଙ୍କ। ଏଇଟା ନଦୀ ବାଙ୍କ, ଉଭୟ ପ୍ରକ୍ରିୟାଟା। ସେଇଭଳି ଦେଲା କ'ଣ? ପ୍ଲାବନ ଭୂମି, ଏଇଟା କ'ଣ? ସଞ୍ଚୟଜନିତ ପ୍ରକ୍ରିୟା। କେଉଁଟା କ'ଣ ଏବେ ଲେଖିଦେଲେ।